ଧାମରାରେ ଲାଗିଛି ପଶ୍ଚିମବଙ୍ଗର 7ଟି ବୋଟ୍। ମେଦିନାପୁରର କଣ୍ଟାଇ ନିକଟରେ ଫସି ଯାଇଥିଲେ ପଶ୍ଚିମବଙ୍ଗର 50ଟି ବୋଟ୍। ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ। ସମସ୍ତ ସହଯୋଗ ପାଇଁ ଆଶ୍ୱାସନା ଦେଇଥିଲେ ଓଡ଼ିଶା ସରକାର। ଫସିଥିବା ଏ ବୋଟ୍ଗୁଡ଼ିକ ଧାମରା ଆଡ଼କୁ ମୁହାଁଇଛନ୍ତି। ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ନିଜ ରାଜ୍ୟକୁ ଫେରିପାରୁ ନଥିବାରୁ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ଧାମରାରେ ପହଞ୍ଚିବା ପାଇଁ ସୁରକ୍ଷା ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। 7ଟି ବୋଟ୍ ବର୍ତ୍ତମାନ ସମୟରେ ଧାମରାରେ ଆସି ପହଞ୍ଚିଥିବାର ଖବର ଆସୁଛି ଏବଂ ଅନ୍ୟ ବୋଟ୍ଗୁଡ଼ିକ ପାଖାପାଖି 40ରୁ ଅଧିକ ବୋଟ୍, 43ଟି ବୋଟ୍ ବର୍ତ୍ତମାନ ଧାମରା ଅଭିମୁଖେ ମୁହାଁଇଛନ୍ତି ଏବଂ କିଛି ମତ୍ସ୍ୟଜୀବୀ ଏ ବୋଟ୍ ଗୁଡ଼ିକରେ ଅଛନ୍ତି ଏବଂ ସମସ୍ତଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ସେତେବେଳେ ଓଡ଼ିଶା ସରକାର ସହାୟତାର ହାତ ବଢ଼ାଇଛନ୍ତି। ମାନବିକତାର ଦ୍ୱାହି ଦେଇ ଓଡ଼ିଶା ସମୁଦ୍ର ସୀମା ଭିତରକୁ ସେମାନଙ୍କୁ ଆସିବା ପାଇଁ କୁହାଯାଇଛି ଏବଂ ଧାମରା ନିକଟରେ ସେମାନଙ୍କ ବୋଟ୍ ଲାଗିବା ପାଇଁ କୁହାଯାଇଛି। ପୂର୍ବରୁ ବିଭିନ୍ନ ବନ୍ଦର ଅଞ୍ଚଳରେ ବିଭିନ୍ନ ଯେଉଁ ଟେରିଟୋରି ଅଛି ବା ପରିସୀମା ଅଛି, ତା ଭିତରକୁ ଅନ୍ୟ ରାଜ୍ୟର ବୋଟ୍ ଗୁଡ଼ିକ ଆସିବା ପାଇଁ ମନା କରାଯାଇଥାଏ। ତଟରକ୍ଷୀ ବାହିନୀ ଏମାନଙ୍କୁ ଗିରଫ କରିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅସୁବିଧାରେ ପଡ଼ିଥିବାରୁ ଓଡ଼ିଶାର ଉପକୂଳ ଭିତରକୁ ଆସିବା ପାଇଁ, ଓଡ଼ିଶା ସୀମା ଭିତରକୁ ଆସିବା ପାଇଁ ଏ ବୋଟ୍ ଗୁଡ଼ିକୁ ଅନୁମତି ଦିଆଯାଇଛି ଏବଂ ମେଦିନପୁରର କଣ୍ଟାଇ ନିକଟରୁ ଏଗୁଡ଼ିକ ବର୍ତ୍ତମାନ ସମୟରେ ଧାମରା ଆଡ଼କୁ ଆସୁଛନ୍ତି ଏବଂ 7ଟି ବୋଟ୍ ଧାମରା ବନ୍ଦରରେ ଲାଗିଛି। ନିର୍ଦ୍ଦିଷ୍ଟ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କର ଦେଖାଶୁଣା କରାଯାଉଛି ଏବଂ ବାତ୍ୟା କମିବା ପରେ ବା 10 ତାରିଖରେ ବାତ୍ୟା ବୁଲବୁଲ ଯାଇ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ମାଡ଼ ହେଲା ପରେ, ତାପରେ ସମୁଦ୍ରରେ ସ୍ୱାଭାବିକ ଅବସ୍ଥା ଫେରିଆସିଲା ପରେ, ସମୁଦ୍ର ଶାନ୍ତ ହେଲା ପରେ ଏମାନେ ପୁଣି ଥରେ ନିଜ ଅଞ୍ଚଳକୁ ଫେରିଯିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ସେମାନଙ୍କର ବୋଟ୍ ରହିବ। ଯଦି ସ୍ଥଳ ପାଖରେ ଭାଗରେ ସେମାନେ ପଶ୍ଚିମବଙ୍ଗ ଫେରିପାରନ୍ତି ସେ ଅଲଗା କଥା, କିନ୍ତୁ ବୁଲବୁଲ ଯୋଗୁଁ ଫସି ଯାଇଥିବା 50ଟି ପଶ୍ଚିମବଙ୍ଗର ବୋଟ୍ ବର୍ତ୍ତମାନ ଓଡ଼ିଶା ଉପକୂଳ ମୁହାଁ ହେଇଛି। ସେଥିରୁ ଧାମରାରେ 7ଟି ବୋଟ୍ ବର୍ତ୍ତମାନ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ତାଜା ଓ ଅପଡେଟ୍ ସୂଚନା ମିଳୁଛି ଏ ଖବର ନେଇ ଯେ 7ଟି ବୋଟ୍ ଆସି ଧାମରାରେ ପହଞ୍ଚିଲାଣି? ଓଡ଼ିଶା ସରକାର କେତେ ତତ୍ପରତା ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ଏ ବୋଟ୍ ଗୁଡ଼ିକୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ଅନୁମତି ଦିଆଯାଇଛି ସେମାନଙ୍କୁ ଓଡ଼ିଶା ଉପକୂଳରେ ଆସି ପହଞ୍ଚିବା ପାଇଁ? ତ ଗତକାଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ଓଡ଼ିଶା ପଶ୍ଚିମବଙ୍ଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଏ ପ୍ରସଙ୍ଗରେ ମଧ୍ୟ କିଛି ବିସ୍ତୃତ ଆଲୋଚନା ହେଇଥିଲା କି?
ଦେଖନ୍ତୁ, ଆପଣ ଜାଣିଥିବେ କି ଯେତେବେଳେ ବାତ୍ୟା ଖବର ପ୍ରସାରଣ ହେଲାଣି ସେତେବେଳେ ହିଁ କୁହାହେଉଛି ଗଭୀର ସମୁଦ୍ରରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଇଛନ୍ତି ନିଜ ବୋଟକୁ ନେଇ, ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ ସୁରକ୍ଷିତ ସ୍ଥାନକୁ। ଓ ଆପଣ ଜାଣିଥିବେ କି ଗତକାଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ରହିଥିଲା, ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ବହୁତ ପାଖେଇ ଆସୁଛି, ବାତ୍ୟାର ଘଣ୍ଟା ପ୍ରତି ବେଗ ବଢୁଛି, ସମୁଦ୍ର ଜୁଆରିଆ ଆଉ ଅଶାନ୍ତ ରହୁଛି, ସେଥିପାଇଁ ଆମ ଓଡ଼ିଶାରେ ଯଦି ଆମେ କହିପାରିବା ଯେତିକ ବନ୍ଦର ଗୁଡ଼ିକ ଅଛି, ପ୍ରାୟ 19,653ଟି ବୋଟ୍ ସମୁଦ୍ର ଭିତରକୁ ଯାଇଥିଲା ଓ ଆଜି ସକାଳ ସୁଦ୍ଧା ସମସ୍ତ 19,653ଟି ବୋଟ୍ ଫେରି ଆସିଛି। ଯେହେତୁ ମତ୍ସ୍ୟଜୀବୀମାନଙ୍କୁ ଗତ 3 ଦିନ ହେବ ସତର୍କ ସୂଚନା ଜାରି କରାଯାଇଛି। ଆଜି ଲୋକସଭା ଭବନରେ ଭିଡ଼ିଓ କନଫରେନ୍ସ ହେଇଥିଲା, ଯେଉଁଥିରେ କ୍ୟାବିନେଟ୍ ସଚିବ ଉପସ୍ଥିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଡ଼ି ହେଇଥିଲେ, ଏସ୍ଆରସି ଉପସ୍ଥିତ ଥିଲେ ଓ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ସେ ମଧ୍ୟ ଉପସ୍ଥିତ ଥିଲେ ଓ ସେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କି କଣ୍ଟାଇ ପାଖରେ, ପୂର୍ବ ମେଦିନାପୁର ପାଖରେ କଣ୍ଟାଇ ଭଳି ସମୁଦ୍ର ପାଖରେ ଏକ ସ୍ଥାନ ଅଛି ଯେଉଁଠି ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ରହିଯାଇଛନ୍ତି ଓ ସେମାନେ ୱେଷ୍ଟବେଙ୍ଗଲର ଯେଉଁ ଉପକୂଳ ଅଛି ସେଠିକି ଫେରିବା ପାଇଁ ତାଙ୍କର ଦୂରତା ବହୁତ ଅଧିକ ହେଇଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ପାଣିପାଗରେ ବଡ଼ ପରିବର୍ତ୍ତନ ହେଲାଣି, ସେଥିପାଇଁ ସେମାନେ ସୁରକ୍ଷିତ ସ୍ଥାନ ଧାମରାକୁ ବାଛିଲେ ସେ ମତ୍ସ୍ୟଜୀବୀମାନେ ଓ ସେ ମତ୍ସ୍ୟଜୀବୀମାନେ ତାଙ୍କ ପଶ୍ଚିମବଙ୍ଗର ସରକାରଙ୍କୁ ଏ ବିଷୟରେ ଜଣାଇଲେ ଓ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ କ୍ରମେ ପଶ୍ଚିମବଙ୍ଗର ଏଇ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ଧାମରା ଉପକୂଳକୁ ଯଥାଶୀଘ୍ର କେମିତି ଯାଇ ସୁରକ୍ଷିତ ଭାବରେ ପହଞ୍ଚିବେ ଓ ସେ ଧାମରା ପୋର୍ଟରେ ପହଞ୍ଚି ସାରିଲା ପରେ ତାଙ୍କ ରହଣିର ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ଯୋଗାଇ ଦେବେ ବୋଲି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅନୁରୋଧ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସ୍ଆରସିଙ୍କୁ, ରାଜ୍ୟ ସରକାରଙ୍କୁ। ଓ ଏସ୍ଆରସି ତଥା ରାଜ୍ୟ ସରକାରଙ୍କ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପଶ୍ଚିମବଙ୍ଗର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ କଣ୍ଟାଇ ପାଖରେ ଫସି ଯାଇଥିଲେ, ସେମାନେ ଧାମରା ଉପକୂଳକୁ ସୁରକ୍ଷିତ ସ୍ଥାନ ଭାବିକି ଯେହେତୁ ଧାମରା ଉପକୂଳ।
କଣ୍ଟାଇ ଠାରୁ ଦୂରତାରେ କମ୍ ହେବ, ସେଥିପାଇଁ ସେମାନେ ଧାମରା ଉପକୂଳକୁ ବର୍ତ୍ତମାନ ସମୟରେ ଆସି ସାରିଛନ୍ତି ଓ 50ଟି ବୋଟ୍ ଫସି ଯାଇଥିଲେ କଣ୍ଟାଇ ପାଖରେ ପଶ୍ଚିମବଙ୍ଗର ଓ ବର୍ତ୍ତମାନ ସମୟରେ 7ଟି ଆସିକି ଧାମରା ଉପକୂଳରେ ପହଞ୍ଚି ସାରିଲେଣି। ଆଉ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସମୁଦ୍ରରେ ଧାମରା ଉପକୂଳ ଆଡ଼କୁ ମୁହାଁଇଛନ୍ତି, ଯାହା ସରକାରଙ୍କ ପାଖରେ ସୂଚନା ରହିଛି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ, ଆମେ ଏସ୍ଆର୍ସିଙ୍କ ବିଷୟରେ ପଚାରିଥିଲୁ, ତାଙ୍କ ସୂଚନା ଅନୁସାରେ ସେ ମତ୍ସ୍ୟଜୀବୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଆଉ ଯେହେତୁ ବାତ୍ୟାର ବର୍ତ୍ତମାନ ବେଗ ବଢୁଛି, ଘଣ୍ଟା ପ୍ରତି 12 କିଲୋମିଟର ହେଇଗଲାଣି, ପାରାଦୀପ ଠାରୁ 390 କୁହନ୍ତୁ କିମ୍ବା 490 ପାଖାପାଖି ହେଇଗଲାଣି ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ। ତେଣୁ ବର୍ତ୍ତମାନ ସମୟରେ ସେଇ ମତ୍ସ୍ୟଜୀବୀମାନେ କଣ୍ଟାଇ ପାଖରେ ଯେଉଁମାନେ ଫସି ଯାଇଥିଲେ, ସେମାନେ ଧାମରା ଉପକୂଳକୁ ସୁରକ୍ଷିତ ମଣିକି ସେଠାକୁ ଆସୁଛନ୍ତି। ପୂର୍ବ ମେଦିନାପୁର ପାଖରେ ରହିଛି ଏ କଣ୍ଟାଇ। କୋଲକାତା ଠାରୁ କଣ୍ଟାଇର ଦୂରତା ପ୍ରାୟ ପାଖାପାଖି 160 କିଲୋମିଟର ହେବ, ଦୀଘା ଠାରୁ 31 କିଲୋମିଟର ହେବ। କିନ୍ତୁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ମଣିଲେ କି ଧାମରା ଉପକୂଳକୁ ବାଛିବା ପାଇଁ, ଯେହେତୁ ତାଙ୍କର ଦୂରତା ସେଠୁ କମ୍ ରହିଛି ଓ ସେମାନେ ସେହି ଗତିପଥ ଦେଇକି ଆସିଲେ ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ଧାମରାରେ ପହଞ୍ଚି ପାରିବେ ଓ ନିଜକୁ ସୁରକ୍ଷିତ ରଖିପାରିବେ। ସେଥିପାଇଁ ସେମାନେ ଗଭୀର ସମୁଦ୍ରରୁ ବର୍ତ୍ତମାନ ଧାମରା ଉପକୂଳ ଆଡ଼କୁ ଯାତ୍ରା କରୁଛନ୍ତି। ଓ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ପାଖରୁ, ସେ ଅତି ଶୀଘ୍ର ଆସିକି ଧାମରା ଉପକୂଳରେ ପହଞ୍ଚିଯିବେ। ଓ ଯେହେତୁ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁରୋଧ କରିଥିଲେ ଓଡ଼ିଶା ବା ରାଜ୍ୟ ସରକାରଙ୍କୁ, ସେଥିପାଇଁ ତାଙ୍କର ମତ୍ସ୍ୟଜୀବୀମାନଙ୍କର ରହଣିର ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଛି ଧାମରା ଉପକୂଳ ପାଖରେ। ବର୍ତ୍ତମାନ ସମୟରେ ଯାହା ଖବର ଆସିଛି, 7ଟି ବୋଟ୍ ଆସି ପହଞ୍ଚି ସାରିଲାଣି। ଟୋଟାଲି 50ଟି ବୋଟ୍ ଫସି ଯାଇଥିଲେ କଣ୍ଟାଇ ପାଖରେ, ବର୍ତ୍ତମାନ 7ଟି ଆସି ପହଞ୍ଚି ସାରିଲେଣି। ଅନ୍ୟ ଯେଉଁ ବାକି ବୋଟ୍ ଗୁଡ଼ିକ ଅଛି, ସେମାନେ ଯାତ୍ରା କରୁଛନ୍ତି ଧାମରା ଉପକୂଳ ଆଡ଼କୁ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ସମୁଦ୍ର ଗର୍ଭରେ କିଭଳି ଅବସ୍ଥା ଥିବ। ଯେହେତୁ ବାତ୍ୟା ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ପବନର ବେଗ ବଢୁଛି, ସେଥିପାଇଁ ସମୁଦ୍ର ମଧ୍ୟ ଅଶାନ୍ତ ଓ ଜୁଆରିଆ ରହିଛି। ସେଥିପାଇଁ ସେମାନେ ନିଜ ରାଜ୍ୟକୁ, ସେ ମତ୍ସ୍ୟଜୀବୀମାନେ, ପଶ୍ଚିମବଙ୍ଗର ମତ୍ସ୍ୟଜୀବୀମାନେ ନିଜ ରାଜ୍ୟର ଉପକୂଳକୁ ଫେରିବା ପାଇଁ ସୁରକ୍ଷିତ ମଣିଲେନି, ଯେହେତୁ ସମୁଦ୍ର ଅଶାନ୍ତ ରହି, ସେଥିପାଇଁ ସେମାନେ ଓଡ଼ିଶାର ଧାମରା ଉପକୂଳକୁ ଆସିକି ସେଠି ନିଜକୁ ସୁରକ୍ଷିତ ରଖିପାରିବେ, ଏହା ଚିନ୍ତା କରି ସେମାନେ ନିଜ ସରକାରଙ୍କୁ ଜଣାଇଥିଲେ। ଓ ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅନୁରୋଧ କ୍ରମେ ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ ବ୍ୟବସ୍ଥା ଧାମରା ଉପକୂଳରେ କରାଯାଇଛି। ପଶ୍ଚିମବଙ୍ଗର ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ସେଠି ରଖାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। 7ଟି ବୋଟ୍ ଆସି ପହଞ୍ଚି ସାରିଛି ଧାମରାରେ ଏବଂ ଅନ୍ୟ ବୋଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆସିବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅନୁରୋଧ କଲା ପରେ ଓଡ଼ିଶା ସରକାର ସହାୟତାର ହାତ ବଢ଼ାଇଛନ୍ତି।